ଅନୁଷ୍ଠିତ ହେଲା ନୃତ୍ୟାନୁଷ୍ଠାନ ନୃତ୍ୟାୟନର ବାର୍ଷିକ ନୃତ୍ୟ ଉତ୍ସବ। ଓଡ଼ିଶୀ ନୃତ୍ୟର ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ସ୍ତରରୁ ପ୍ରୟାସ ନିମନ୍ତେ ଅତିଥିଙ୍କ ଆହ୍ୱାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱରର ଅନ୍ୟତମ ନୃତ୍ୟାନୁଷ୍ଠାନ ନୃତ୍ୟାୟନର ଷୋଡ଼ଶ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅନନ୍ତ ବାସୁଦେବ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶୀ ନୃତ୍ୟର ପ୍ରସାର ପାଇଁ ସମୂହ ପ୍ରଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ। ଶାସ୍ତ୍ରୀୟ ନୃତ୍ୟ ଭାବେ ଓଡ଼ିଶୀ ସର୍ବଦା ସ୍ୱତନ୍ତ୍ର ସ୍ଥାନରେ ରହିଥିବା ବେଳେ ଭିତ୍ତିଭୂମି ଅଭାବରୁ ଏହାର ଆଶାନୁରୂପ ପ୍ରସାର ହୋଇପାରୁନି। ଏଥିପାଇଁ ଉପଯୁକ୍ତ ପ୍ଲାଟଫର୍ମର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତପ୍ରକାଶ କରିଥିଲେ।
ଓଡ଼ିଶୀ ନୃତ୍ୟର ଚାହିଦା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛି। ଆର ଗୁରୁତ୍ୱକୁ ସମସ୍ତେ ଉପଲବ୍ଧି କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ମାହାରୀ ନୃତ୍ୟକୁ ଭଲ ପାଆନ୍ତି ଏବଂ ସବୁଦିନେ ମାହାରୀ ନୃତ୍ୟ ସରିଲା ପରେ ଜଗନ୍ନାଥ ମହାପ୍ରଭୁ ଶୟନ କରନ୍ତି। ସେଇ ମାହାରୀ ନୃତ୍ୟର ଗୋଟେ ପାର୍ଟ ହେଉଛି ଓଡ଼ିଶୀ ନୃତ୍ୟ। ତେଣୁ ଇଏ ହେଉଛି ଗୋଟେ ପ୍ରଖ୍ୟାତ ନୃତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ ଯେଉଁ ତାର ଭାବ ଭଙ୍ଗୀ, ତାର ଯେଉଁ ଏକ୍ସପ୍ରେସନ ଆଉ ତାର ଯେଉଁ ରହିଛି, ଯେଉଁ ଆମେ କହିବା ଯେ ଯେଉଁମାନେ ଶିଖୁଛନ୍ତି ସେମାନେ କେମିତି ତାକୁ ପ୍ରକାଶ କରୁଛନ୍ତି ଗୀତ ସହିତ, ବାଦ୍ୟ ସହିତ, ଯେ ଗୋଡ଼ରେ ପାଦରେ ଘୁଙ୍ଗୁର ବାଜି ଆଉ ସେ ଯେଉଁ କଷ୍ଟ୍ୟୁମ୍ ଅଛି, ଡ୍ରେସ୍ ପିନ୍ଧି ଯେ ନାଚିବାଟା କେତେ ବଡ଼ କଷ୍ଟ। ଯେ ସେ ଯଦି ଠିକ ଭାବରେ ଶିଖିନଥିବେ, ତାହେଲେ ସେ ନୃତ୍ୟ କରିପାରିବେ ନାହିଁ। ଏଥିରେ ଆମେ ଦ୍ୱିମତ ହେବାର ନାହିଁ। ଯେ ନୃତ୍ୟର ଚାହିଦା ରହିଛି, ପିଲାମାନେ ମଧ୍ୟ ଆକୃଷ୍ଟ ଅଛନ୍ତି, ସେଥିପାଇଁ ଗୋଟିଏ ପ୍ଲାଟଫର୍ମର ଆବଶ୍ୟକତା ରହିଛି।
ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଆ ସଂସ୍କୃତିରେ ଓଡ଼ିଶୀ ନୃତ୍ୟର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ଏବେ ଚିନ୍ତା କରିବାର ସମୟ ଆସିଛି। ଶୈଶବର ସୁରକ୍ଷା କରିବାକୁ ପଡ଼ିବ। ସମୟର ବିବର୍ତ୍ତନ ବାଦରେ ଏବେ ଶୈଶବର ଶିଶୁମାନଙ୍କଠାରୁ ଦୂରେଇ ଗଲା ବେଳେ ଶିଶୁମାନଙ୍କୁ ଶୈଶବ ଫେରାଇବା ବେଳେ ସଂସ୍କୃତିର ଆବଶ୍ୟକତା ଅଛି ଆଉ ସଂସ୍କୃତି ଭିତରେ ନୃତ୍ୟର ଭଳି ଅନୁଷ୍ଠାନର ଆବଶ୍ୟକତା ଅଛି। ତା ପଛରେ ପୃଷ୍ଠପୋଷକ କେହି ନାହାନ୍ତି, କାହାକୁ ସାହାଯ୍ୟ ସହଯୋଗ ସେ ଗ୍ରହଣ କରେନି। କେବଳ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବଳରେ ସେ 16 ବର୍ଷ ଅତିକ୍ରମ କରୁଛି ଏବଂ ବାଲେଶ୍ୱରରେ ଏକମାତ୍ର ଓଡ଼ିଶୀ ନୃତ୍ୟ ଶିକ୍ଷାନୁଷ୍ଠାନ, କେବଳ ଓଡ଼ିଶୀ ନୃତ୍ୟ ସେ ଶିକ୍ଷା ଦେଉଛି। ଏହା ଆମ ପାଇଁ ଗର୍ବ ଓ ଗୌରବର କଥା। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶ୍ରଦ୍ଧା ତାଙ୍କ ମନରେ ଗୋଟେ ଉତ୍ସାହ ପ୍ରେରଣା ଭରୁଛି, ଯାହାଫଳରେ କି ସେ ଚାଲିବା ଆରମ୍ଭ କରୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ କୁମାର ସାହୁ, ନୃତ୍ୟାୟନର ସମ୍ପାଦକ ଗୁରୁ ପ୍ରଦୀପ କୁମାର ବେହେରା ଏବଂ ଅନୁଷ୍ଠାନର ସଦସ୍ୟ ତଥା କଣ୍ଠଶିଳ୍ପୀ ବାସୁଦେବ ଗୋଚ୍ଛାୟତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୃତ୍ୟ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଓଡ଼ିଶୀ ସଙ୍ଗୀତ ଗୁରୁ ମନୋରଞ୍ଜନ ମହାନ୍ତି ଏବଂ ବେହେଲା ବାଦକ ଦିଗନ୍ତ ରାଉତଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଜୟନ୍ତ ବେହେରା, ଗୁରୁ ସୁଶାନ୍ତ ମୁଖୀ, ଗୁରୁ ଯଦୁନାଥ ସାହୁ, ଗୁରୁ ମନୋରଞ୍ଜନ ପଣ୍ଡା, ଜ୍ୟୋତିପ୍ରକାଶ ମିଶ୍ର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ତବଲା ବାଦକ ଅଜିତାନନ୍ଦ ଦେବଗୋସ୍ୱାମୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।